ଏହି କାର୍ଯ୍ୟକ୍ରମରେ ପ୍ରସାରିତ ସମସ୍ତ ଅଭିନୟ ଓ କାର୍ଯ୍ୟକଳାପ କେବଳ ମନୋରଞ୍ଜନ ଭିତ୍ତିକ ଅଟେ। କାହାର ଚରିତ୍ରକୁ ହାନି ପହଞ୍ଚାଇବା କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଏହା କାହାର ହୃଦୟକୁ ଆଘାତ ପହଞ୍ଚାଇଥାଏ, ତାହେଲେ ଆମେ କ୍ଷମା ପ୍ରାର୍ଥନା କରୁଅଛୁ। ଏହାପରେ ଯିଏ ନିଜର ଦେହକୁ ଭିଡ଼ିବାର ଅଛି ଭିଡ଼ି ପାରନ୍ତି, ଆମର କିଛି କହିବାର ନାହିଁ।
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍, ହଁ, ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍।
ବାବୁ, କିସ ମରବାକୁ ଇଚ୍ଛା ହଉଛି କି? ମୋର ଦି ଚକିଆ ଟ୍ରକ୍ ଏବେ ତୋର ଉପରେ ଚଢି ଯାଇଥାନ୍ତା ନ। ମୁଇଁ ବ୍ରେକ୍ ମାରିଦେଲି ବୋଲି ତୁଇ ବଚିଗଲୁ, ନହେଲେ ଚକୁଳି ରକମର ହେଇଯାଇଥାନ୍ତୁ ନ। ହଉ ହେଲା, ତୁ କିସ ପାଇଁ ମତେ ଅଟକେଇଲୁ କହ?
ବାବୁ, ମୁଁ ଏଇ ଟିକେ ଆଗକୁ ଯାଇଥାନ୍ତି, ସେ ଗାଡ଼ି ଫାଡ଼ି ବ୍ୟବସ୍ଥା ଅଛି କି?
କିସ କହିଲୁ ତୁଇ? ଆମର ଏରିଆରେ ଗାଡ଼ି ଫାଡ଼ିର ବ୍ୟବସ୍ଥା କିଛି ନାହିଁ। ଯଦି ଯିବାର ଅଛି, ମୋର ସାଇକେଲ, ମାନେ ମୋର ଦୁଇ ଚକିଆ ଟ୍ରକରେ ଯିବା।
କ'ଣ, ସାଇକେଲରେ? ପୁଣି ଡକ୍ଟର ଗବା? ମୁଁ ଏ ସାଇକେଲ ଫାଇକେଲରେ ଯାଇପାରିବିନି।
ବାବୁ, ଆପଣ କୁଆଡ଼େ ଯିବେ?
ମୁଁ ଏଇ ପାନଖାଇ ମେଡ଼ିକାଲକୁ ଯିବି, ମୋର ପୋଷ୍ଟ ପଡ଼ିଛି, ଡାକ୍ତର ପୋଷ୍ଟ।
ଓହୋ, ଆପଣ ତାହେଲେ ଡକ୍ଟର ବାବା?
ହଁ, ମୁଁ ଡକ୍ଟର ଗବା।
ବାବୁ, ମୁଁ ପାନଖାଇ ମେଡ଼ିକାଲରେ ଫାର୍ମାସିଷ୍ଟ ଅଛି, 6 ମାସ ହେଇଗଲାନ।
ଇରେ ଭାଇ, ଟିକେ ଦେଖିକି ଚଲା।
ବାବୁ, କିଛି ଅସୁବିଧା ନାହିଁ, ମୋର ଅଭ୍ୟାସ ହେଇଗଲାନ।
ତୋର ସିନା ଅଭ୍ୟାସ ଅଛି, ମୋର ପା ଅଭ୍ୟାସ ନାହିଁ। ଓହୋ, ବଞ୍ଚିଗଲା ମଣିଷ। ଆଉ ଟିକେ ଥିଲେ ନିଜେ ନିଜର ଟ୍ରିଟମେଣ୍ଟ କରିବାକୁ ପଡ଼ିଥାନ୍ତା।
ବାବୁ, ମୁଁ ଆର ମାସରେ ତୁମର କେନ୍ଦ୍ରାପଡ଼ା ଯାଇଥିଲି ନ, ଗୋଟେ 9 ଚକିଆ ସାଇକେଲ କିଣିବା ଲାଗି, କିନ୍ତୁ ରୋଡ଼ ଶୁଣିକିରି ମୋ ପିଚା ଫାଟିଗଲା, ମୁଁ ପଳେଇ ଆସିଲି।
ଡମେରା ରାବି ଦେଲାଲୋ।
ବାବୁ, କିସ ହେଲା?
କ'ଣ ଗୋଟେ ନାଗିଗଲା।
କିସ ନାଗିଲା ବାବୁ?
କିଏ ଗୋଟେ ପାହାନ୍ତିଆ ଝାଡ଼ା ଫେରି ଦେଇଯାଇଛି, ସବୁ ଯାକ ଗୋଡ଼ରେ ନାଗିଗଲା। କ'ଣ କରିବା?
ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନ, ପାଖରେ ଗୋଟେ ଗଡ଼ିଆ ଅଛି ନ, ସେଠିକି ଯିବା, ଗୋଡ଼ ଧୋଇବା। ଆସନ୍ତୁ।
ଚାଲ ଚାଲ, ଜଲ୍ଦି ଚାଲ। କିଏ ସେ ଭୂତ ମିଚର ଖାଇ ପକେଇଛି ଲୋ।
ଆସନ୍ତୁ ବାବୁ, ଆସନ୍ତୁ। ସାର୍, କବାଟ ଖୋଲନ୍ତୁନି।
କାଇଁ, କ'ଣ ହେଲା କି?
ସାର୍, ଏପଟରେ ବିଧବା ସାପ ଗୁଡ଼ିକ ପଶନ୍ତି।
ଏପଟେ ସାପ ପଶନ୍ତି?
ଆଜ୍ଞା ସାର୍, ଏପଟରେ ସାପମାନେ ରମ୍ପାରୂପୀ ଗୁମ୍ଫା ଗୁମ୍ଫି ହେଇ ପଶନ୍ତି। ଯଦି ଦରକାର ପଡ଼େ, ଆପଣଙ୍କୁ ବି ରମ୍ପାରୂପୀ କରିପାରନ୍ତି।
ଆରେ ମୁକୁନ୍ଦା।
ଆଜ୍ଞା ସାର୍।
ପାଣି ଗ୍ଲାସ ଆଣ।
ସାର୍, ଆଣୁଛି ସାର୍।
ସାର୍, ପାଣି ଗିଲାସ ନାହିଁ?
ସାର୍, ଆମର ଏଠି ଦୁଇଟା ଗିଲାସ ଥିଲା ଯେ, ଆମର ଗୋଟେ ବୁଢ଼ା ଆସିଷ୍ଟାଣ୍ଟ ଅଛି, ତା ଟୋକିର ଆଜି ବାହାଘର ତ, ସେ ଯୌତୁକ ଦେବା ପାଇଁ ନେଇଯାଇଛି।
ଏଇଥିରେ ପାଣି ପିଇବି ମୁଁ।
ଆଜ୍ଞା ସାର୍।
ନିଅ, ରଖିଦିଅ।
ଆଜ୍ଞା।
ହଇରେ ମୁକୁନ୍ଦା।
ଆଜ୍ଞା ସାର୍।
ଏଠି ବାସି ବାଳ ତ କ'ଣ କାଉଟା ଥଣ୍ଟ ମାରୁନି।
ଆଜ୍ଞା।
ମୁଁ କ'ଣ କହୁଥିଲି, ଏଠି ଖାଟରେ ବସି ପିଚା ଗରମ କରିବା ଅପେକ୍ଷା ଚାଲ ସେ ଉପରେ ସେଇଆଡ଼େ ଯିବା, କାଳେ କିଏ ଅସହାୟ, ଅପରିହାର୍ଯ୍ୟ, ଅସାମାଜିକ ରୋଗୀଟେ ଥିବେ, ତାକୁ ଚିକିତ୍ସା କରି ଆସିବା।
କିସ କହିଲେ ସାର୍?
ଆପଣ ସେ ଉପର ସାହି ଆଡ଼କୁ ଯିବେ?
କାଇଁ, କ'ଣ ହେଲା କି?
ସାର୍, ସେପଟରେ ନକ୍ସଲମାନେ ଆକ୍ରମଣ କରନ୍ତି। ଯଦି ସେମାନେ ଜାଣିବେ ଆମେ ଯାଇଛୁ ବୋଲି, ତ ଆମର ଏନ୍ତା ଜାଗାକୁ ସେ ଗୋଲି ମାରିବେ, ସକାଳେ ହଗିଲା ବେଳେ ଆମ ପିଚା ପଟେ ଗୁଲି ବାହାରିବ।
ମୁକୁନ୍ଦା, ଗୋଟେ କଥା ଜାଣିଛୁ?
ଆଜ୍ଞା।
ମଣିଷର ବଡ଼ ଶତ୍ରୁ କିଏ କହିଲୁ? ମଣିଷର ବଡ଼ ଶତ୍ରୁ ହେଉଛି ଡର। ଡରକୁ ଦିଟା ଗୋଇଠା ମାର, ତାପରେ ଯାହା କରିବା କଥା କର।
ଆଜ୍ଞା।
ମୁଁ ଡ୍ରେସଟା ପିନ୍ଧିଏ, ବା ସବୁଠି ଯିବା।
ଚାଲ।
ଯିବା, ଚାଲ ଚାଲ। ମାନେ ଏଇପଟେ ଗଲେ ଉପର ସାହି ନା?
କିଏ ତୁଇ?
ମୁଁ ବିଜୟ ମହାନ୍ତି।
ତୁଇ ଏଠି କିସ୍ କରୁଛୁ?
କଥା କ'ଣ କି, ଆ ମାଇକିନାର ଗୋଟେ ଛୁଆ ହେଇଛି ତ, ତାର 21 ହବ, ସେଇପାଇଁ ମୁଁ ଟେଣ୍ଟ ବାନ୍ଧିବାକୁ ଆଇଛି।
ତୁଇ ତ ଦିଶିନାଉ ଟେଣ୍ଟ ବାଲା ପରି।
ଆକ୍ଚୁଆଲି କଥା କ'ଣ କହିଲୁ, ବାଦାମରେ ମୋ ମାଇକିନାର ମୋର ଦହିବରା ଆଳୁଦମ ବେପାର କରୁ। ଏ ଆଜିରେ ଟେଣ୍ଟ ବାନ୍ଧିବାକୁ ପଳେଇ ଆଇଲି ଆଉ।
ତୁଇ ମୋ ସାଙ୍ଗେ ଥଟା କରୁଛୁ?
ହଇରେ ଶ୍ୱଶୁର ପୁଅ, ତୋ ଗୋଷ୍ଠୀକି ହରଡ଼ ଡାଲି, ତୋ ଗୋଷ୍ଠୀକି ହରଡ଼ ଡାଲି। ପଶିଆ ବୁଲୁ, ତୋ ମାମୁଁ ଘରକୁ କୁଆଡ଼େ ବୁଲିଲୁ? ବୁଲା ତୋ ମାମୁଁ ଘରକୁ କୁଆଡ଼େ।
ବାବୁ।
ବାଛା, ମରିଗଲି ନ। ତୁଇ କିସ୍ କରକେ ଗୁଲି ବାହାର କର।
ବାବୁ, ଏନ୍ତା ରକମର ଗୁଲି ନାଇଁ ବାହାରମ। ଗୋଟେ ସାବୁନ ଆଣିକରି ଉଛେ ତାଡ଼ବାକୁ ପଡବ।
ତୁଇ ସାବୁନ ଲଗାଇ କର ତାର କି ଟାଗିଆ ଲଗାଇ କର ତାର, ଏ ଜଲଦି ତାର, ଏ ମାରିଗଲି ନ।
ବାବୁ, ମୁଁ ସାବୁନ ଆଣିକରି ଆସୁଅଛି।
ତୁଇ ଜଲଦି ଯା, ଏ ମରିଗଲି ନ।
ବୁଝିଲୁ ମୁକୁନ୍ଦା?
କିସ ହେଲା ସାର୍?
ତୁ କ'ଣ କହୁଥିଲୁ? ସିଏ ତାକୁ ନକ୍ସଲ ମୋ ପିଛା ଗୁଳି ମାରିବେ। ତୁ ଦେଖିଲୁ, ମୁଁ ତାଙ୍କର ଏମିତି ଗୁଳି ମାରିଲି। ଶାବୁଳରେ କାଢିବେ କି ଟାଙ୍ଗିଆରେ କାଢିବେ ଜାଣିପାରୁନାହାନ୍ତି।
ସାର୍, ଆପଣଙ୍କୁ ମାନିଗଲି। କିସ ରକମର ସାର୍ ଗୁଳି ଫୁଟେଇଲେ।
ଇଏ ମରିଗଲି ଲୋ।
ସାର୍।
କିଏ ଗୋଟେ କା ପାଟି ଶୁଭୁଛି?
ସାର୍, କିସ
ମରିଗଲି ଲୋ, ମରିଗଲି ଲୋ, ମରିଗଲି ଲୋ।
ସାର୍, ମତେ ଲାଗୁଛି ସିରିୟସ୍ କେସ୍ ସାର୍, କିଛି ଗୋଟେ କରିବାକୁ ପଡ଼ିବ ସାର୍।
ଭାରି ସିରିୟସ୍ କେସ୍। ଜଲ୍ଦି ଗାଡ଼ି ଦେଖ, ତାଙ୍କୁ ମେଡିକାଲ ନେଇଯିବାକୁ ପଡ଼ିବ।
ସାର୍, ଆମର ଏପଟ ଏରିଆକୁ ଗାଡ଼ି ଫାଡ଼ିର ବ୍ୟବସ୍ଥା ନାହିଁ ମ ସାର୍।
ହଉ, ମୁଁ ଦେଖେ କ'ଣ ଗୋଟେ କରିବା।
ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରି ଦେଲ ତୁମେ ଅନିଚ୍ଛାରେ। ଏ ବିଜୁଳି ଆଲୁଅରେ ନିଜ ମୁହଁ ଖୋଜି ଦେଖ, ଅଣଦେଖା କରିଛ ଯାହାକୁ ସେ ବୋଧେ ତୁମର। ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାହିଁ କହେରେ।
ସାର୍, ଥକି ଗଲି ନା।
ଜଲ୍ଦି ଡଙ୍ଗା ଦେଖ।
ଠିକ ଅଛି ସାର୍।
ଆଜି ଦଙ୍ଗା ନାହିଁ ସାର୍।
କ'ଣ ହେଲା?
ସାର୍, ଆଜି ଦଙ୍ଗା ନାହିଁ।
କ'ଣ ହେଲା? ଡଙ୍ଗା ନାହିଁ? ମତେ ଇମିଡ଼ିଏଟଲି ପାନଖାଇ ମେଡିକାଲରେ ପହଞ୍ଚିବା ଦରକାର, ନହେଲେ ତ ଫରିଆ କାଟି ନରିଆକୁ ଦେଇଦେବି।
ସାର୍, ମୋର ପରିବାର ଛାଡ଼ିକିରି ଆଗ ଆପଣଙ୍କ ପରିବାର କଥା ଚିନ୍ତା କରନ୍ତୁ। ହଉ ହେଲା ସାର୍, ଗୋଟେ କାମ କରିବା, ପାଖରେ ଗୋଟେ ଭଙ୍ଗା ଘର ଅଛି ଯୋଉଠି ଶୀତଦିନିଆ ମାଇ କୁକୁର ମାନେ ଛୁଆ ଦିଅନ୍ତି, ଆକୁ ସେଠିକି ନେଇଯିବା ଆଉ ଅପରେସନ କରିଦେବା।
ହଁ, ନେଇ ଚାଲ, ସେଇଠି ନେଇ ଚାଲ ତାକୁ।
ଠିକ ଅଛି ସାର୍।
ଏ ମରିଗଲୁ, ଏ ବାବୁ, ତୁଇ କାର ମରିଗଲୁ।
ହରେ ମୁକୁନ୍ଦା।
ଆଜ୍ଞା ସାର୍।
ଇଏ କ'ଣ କହୁଛି?
ସାର୍, ସେ କହୁଛି ପଖାଳ ଖାଉ ଗୋଟେ କଟୁରୀ କିଣି ଦେଇଛି।
ହରେ ଶଳା, ଜଲ୍ଦି ବାହାର କର।
ଆଜ୍ଞା ସାର୍, ବାହାର କରୁଛି। ସାର୍, ରାସ୍ତା ଦୂରକୁ ଟ୍ରାଫିକ ଜାମ୍ ସାର୍, ମୁଁ ପାରିବିନି ଏବେ।
ତୋ ଗୋଷ୍ଠୀକି ଘର ଡାଲି କୋଉଠି ମୁଁ ଦେଖେ। ରାସ୍ତା ପ୍ରବଳ ଜାମ, ବହୁତ କଷ୍ଟ ବାହାର କରିବାକୁ ପଡ଼ିଲା।
ଆବେ ଶଳା, ତୁ ଏ ହୁର କମର କଟୁରୀ କିଣି ଦେଇଛି।
ହଇରେ ମୁକୁନ୍ଦା।
ଆଜ୍ଞା ସାର୍।
ଏହେ ନବା ଗଳି ଯାଇଥିଲା ନା?
ସାର୍, କିସ କହିବି ସାର୍, କି କଷ୍ଟ ସାର୍।
ଏ କଷ୍ଟ ନା?
ଆଜ୍ଞା ସାର୍।
ସାର୍, ଆମ ସାହିରେ ଗୋଟେ କୁନି ଟୋକାକୁ ଡୁମୁରା ଲାଗିଛନ୍। ତାର ବାପା ତାକୁ ଦିଶାରୀ ପାଖକୁ ଚେକ ଦେବାକୁ ନେଇଯାଇଛନ୍। ରେ ମୁକୁନ୍ଦା।
ଆଜ୍ଞା ସାର୍।
ଏ ଡୁମା ମାନେ କ'ଣ?
ସାର୍, ଡୁମା ମାନେ ସାର୍ ଭୂତ ଡାହାଣୀ।
ଆଉ ଏ ଦିଶାରୀ?
ସାର୍, ଆମର ଏପଟ ଏରିଆରେ ଗୁଣିଆ ଯେଉଁ ଲୋକ ଅଛନ୍ତି ତାକୁ ଦିଶାରୀ ବୋଲି କହନ୍ତି।
ବାବୁ, ଆପଣ ଜଲ୍ଦି ଆସନ୍ତୁ, ନହେଲେ ତାର ଛୋଟ ଛୁଆଟା ଜୀବନ ହରାଇ ବସିବ। ହଉ ଚାଲ, ଜଲ୍ଦି ଚାଲ।
ଚାଲ।
ଓମ୍ ଚଣ୍ଡାୟ ନମଃ। ଓମ୍ ରାହୁଲକୁ ଭୂତ ଛଡ଼ାୟ ନମଃ। ରାହୁଲ ଭୂତ ଛାଡ଼ି ସାରିଲା ପରେ ବୁଲେଟ ଗାଡ଼ିରେ ବୁଲାୟ ନମଃ। ସ୍ୱାହା, ଓମ୍ ନମଃ ସ୍ୱାହା। ଓମ୍ ରାହୁଲ ଭୂତ ଛଡ଼ାୟ ସ୍ୱାହା। ଓମ୍ ସ୍ୱାହା। ତୁଇ କିଏ? ତାକୁ କିସ ଆଡ଼େ ନଉଛୁ? ସେଇଠି ରହିଯା, ନହେଲେ ତତେ ମୋ ତନ୍ତ୍ରରେ ନେଉଲ କରିଦେବି।
ତୋର ଗୋଷ୍ଠୀ ହରଦାଲି, ତୁଇ କିସ କହିଲୁ? ତୁଇ ତୋର ତନ୍ତ୍ର ବଳରେ ମତେ ନେଉଲ ବନେଇଦେବୁ? ଏବେ ଦେଖ ମୁଁ ତୋ ନେଉଲ ସାଥେ କିସ କରୁଛି। ହଇରେ ମୁକୁନ୍ଦା।
କିସ ହେଲା ସାର୍?
ଗୋଟେ ତଲୁ ଗୋଟେ ଦରପୋଡ଼ା କିଲାଟେ ଆଣିଲ।
ଦଲପଡ଼ା କିଲା ଆଣୁଛି ଆଣୁଛି, କୁଆଡ଼େ ଗଲା? ନିଅନ୍ତୁ ସାର୍, ଦରପଡ଼ା କିଲା।
ମୁକୁନ୍ଦା।
ଆଜ୍ଞା।
ତାକୁ ନେଇକି ଆସେ ଜଲ୍ଦି, ମେଡିକାଲ ନବା।
ଠିକ ଅଛି ସାର୍, ନେଇଯାଉଛି।
ନାଇଁ ନାଇଁ, ମୋ ଟୋକାକୁ ମୁଁ ଦେବି ନାହିଁ। ନାଇଁ ନାଇଁ ନା ନା ନା, ମୋ ଟୋକାକୁ ଦେବି ନା, ଦେବି ନା।
ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୁଁ ନିଛାଟିଆ ମନର ଛାଇ। ଯେବେ ସୂରୁଜ ଶୋଇଯାଏ ମସିଣା ପାରି, ଲୁହ ବତୁରା ତକିଆକୁ ଛାତିରେ ଧରି ଏଇ ମନ ଜାଗି ରହେ ତାରାଟେ, ନିଜ ସାଥେ ହିଁ ତାର ଭାରି ଲଢ଼େ। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୁଁ ନିଛାଟିଆ ମନର ଯାଏ। ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରି ଦେଲ ତୁମେ ଅନିଚ୍ଛାରେ। ଏ ବିଜୁଳି ଆଲୁଅରେ ନିଜ ମୁହଁ ଖୋଜି ଦେଖ, ଅଣଦେଖା କରିଛ ଯାହାକୁ ସେ ବୋଧେ ତୁମର। ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାହିଁ କହେରେ। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୁଁ ନିଛାଟିଆ ମନର ଯାଏ।
ମୋ ତୁକାକୁ ତୁଇ କିସ ପାଇଁ ଆଣିନୁ? ତାକୁ ଡୁମା ନାଗିଛି, ମୁଁ ତାକୁ ଦିଶାନି ପାଖକୁ ନେନି।
ଆରେ ଡୁମା ଫୁମା କିଛି ହେଇନି ତୋ ପୁଅକୁ, ଜ୍ୱର ହେଇଛି ତାକୁ, ଟାଇଫଏଡ ଜ୍ୱର। ଏବେ ବ୍ୟସ୍ତ ହେବାର କିଛି ନାହିଁ, ସେ ପୁରାପୁରି ଠିକ ଅଛି, ତାକୁ ଏବେ ନେଇକି ଯାଇପାରିବ।
ମୋ ତୁକା ଠିକ ହେଇଯାଇଛି।
ତାକୁ ନେଇକି ଯାଇପାରିବ।
ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାହିଁ କହେରେ। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୁଁ ନିଛାଟିଆ ମନର ଯାଏ।
ବାବୁ, ବାବୁ, ତୋତେ କିସ କହି ଧନ୍ୟବାଦ ଦେବି ବାବୁ, ମୁଇଁ ଜାଣିପାରିନ। ତୁମ ପାଇଁ ଭଗବାନ ବାବୁ, ତୁମ ପାଇଁ ଭଗବାନ।
ଥାଉ ଥାଉ, ଏବେ ତମ ପୁଅକୁ ନେଇ ତମେ ଯାଅ, ହେଲା କି? ତମ ପୁଅ ପୁରା ଠିକ ଅଛି, ନେଇକି ଯାଅ। ଆଉ କୋଉ ଗୁଣିଆ ଫୁଣିଆ ଉପରେ ବିଶ୍ୱାସ କରିବନି ଆସୁଛୁ, ହେଲା କି?
ନାଇଁ ବାବୁ, ନାଇଁ।
ସେ ଦିଶାରୀ ଫିସାରୀ ବିଶ୍ୱାସ କରିବନି।
ନାଇଁ ବାବୁ, ନାଇଁ।
ଏଥର ଯାଅ, ଯେତେବେଳେ ଯାହା ହବ ଏଇଠି ନେଇକି ଆସିବ ମେଡିକାଲ।
ହଁ ବାବୁ।
ମୁଁ ଅଛି ଠିକ କରିବି।
ହଁ ବାବୁ।
ସାରେ, ରୋଗୀକି ତ ଆପଣ ଭଲ କରିଦେଲେ, ଭିଡ଼ିଓ ବି ଆମର ସରିଗଲା, ତ ଏବେ ଡାକିଦେବା।
ଡାକିଦିଅ।
ଆରେ ଆସେ, ଆରେ ଆସେ।
ହ୍ୟାଲୋ ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରିଦିଅନ୍ତୁ କେମିତି ଲାଗୁଛି ଭିଡ଼ିଓ, ମତାମତ ନିହାତି ଦେବେ।
ଯଦି ଆପଣଙ୍କ ଅଞ୍ଚଳରେ ଏପରି କିଛି ଲୋକ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି, ଗୁଣିଆ ଉପରେ ଶିକାର ହେଉଛନ୍ତି, ମାନେ ଗୁଣିଆ ମନ୍ତ୍ର କରି ତାଙ୍କୁ କହୁଛି ଏହା କର ସେୟା କର, ତ ଆପଣ ଆକୁ ପ୍ରତିରୋଧ କରନ୍ତୁ,
ଗୁଣିଆ ଉପରେ, ବିରୋଧ କରନ୍ତୁ।
ଆଉ ଏଭଳିଆ ଡକ୍ଟର ଦେଖିକି ଡକ୍ଟର ଗବାବ ତାଙ୍କ ପାଖକୁ ଆସନ୍ତୁ, ସେ ଆପଣଙ୍କୁ ଟ୍ରିଟମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଆପଣଙ୍କ ସାଙ୍ଗେ ଦେଖାହବ ଆମର ନେକ୍ସଟ ଭିଡ଼ିଓରେ।
ଚାଲ ଚାଲ, ତମେ ସେ ପୁରୁଣା ଡାଇଲଗ ମରା ହେଇଗଲା, କ'ଣ ଡର ପଡେ ନ୍ୟୁଜ୍ର।
ଆଚ୍ଛା, ମୋ ଭାଇରେ ଲଗେଇ ଦିଆ।
ଚାଲ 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 ଚାଲ।